ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀରେ କାର୍ତ୍ତିକ ବ୍ରତ କରିବାକୁ ଆସୁଥିବା ହବିଷ୍ୟାଳି ମାମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇଦାମୋଦର ବ୍ରତ ବହି, ଶୁଖିଲି ମହାପ୍ରସାଦ ପ୍ରଭୃତି ରହିଛି। ପ୍ରାୟ 3000 ହବିଷ୍ୟାଳି ମାଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାମାନଙ୍କୁ ଦଣ୍ଡବତ ହୋଇ ଆଶୀର୍ବାଦ କାମନା କରିଥିଲେ। ଏସବୁ ପ୍ରଦାନ କରି ଏହା ମୋ ନିଜର ମାଙ୍କୁ ଦେବା ପରି ଅନୁଭବ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହବିଷ୍ୟାଳି ମାମାନଙ୍କ ଅସୁବିଧାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତଥା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଡାକ୍ତର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦେଖିଲେ ଏବଂ ଯେଉଁ ଯେଉଁ ଅସୁବିଧା ଗୁଡ଼ା ହେଇଥିଲା ତାକୁ ସବୁ ଧୀରେ ଧୀରେ କ୍ଲୋଜ୍ ହେଇଗଲାଣି ଏବଂ ମାଆମାନେ ସବୁ ଠିକ୍ଠାକ୍ ରହିଲେଣି ଏବଂ ଯାହା ଛୋଟ ମୋଟ ତ୍ରୁଟି ଅଛି ସେଇଟା ସବୁ ପ୍ରଶାସନ ଲେବୁଲରେ ସବୁ ସଲ୍ଭ ହେଇଯିବ, ସେମିତି କିଛି ବଡ଼ ବିଷୟ ନାହିଁ। ଏବଂ ମୁଁ ଭାବୁଛି ଯେ ମାଆମାନେ ପୁଣି ଏଥର ଭଲ ଅନୁଭୂତି ନେଇ ଫେରିବେ ଏବଂ ଯାହା ଯାହା ଛୋଟ ଛୋଟ ମ୍ୟାଟର ରହୁଛି ତାକୁ ପ୍ରଶାସନ ତ ନିଜେ ପୁରା ଏକଦମ ଆଲର୍ଟ ଅଛନ୍ତି ଏଠି। ମୁଁ ଭାବୁଛି ସେମିତି ବିଶେଷ କିଛି ଅସୁବିଧା ରହିବନି ଆଉ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ ହବିଷ୍ୟାଳି ମା ମାନେ ଥିଲେ ତାଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କଲେ ଏବଂ ଯେଉଁ ଆମର ହବିଷ୍ୟାଳିମାନଙ୍କୁ କିଟ୍ ଯେଉଁ ଦିଆହେବ ତାର ମଧ୍ୟ ଆଜି ସେ ପ୍ରାରମ୍ଭ କରିକି ଯାଇଛନ୍ତି। ବାକି ମା ମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି ସମସ୍ତ ମା ମାନଙ୍କୁ ସେଇ ସୁବିଧା ଦିଆଯିବ ଏବଂ ସମସ୍ତ ମା ମାନେ ଯେଉଁମାନେ ଆମ ହବିଷ୍ୟାଳି ସେଣ୍ଟର ଚାରୋଟି ଅଛନ୍ତି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓ ଯତ୍ନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇକି ଯାଇଛନ୍ତି।